2019 ସାଧାରଣ ନିର୍ବାଚନ ପାଇଁ ବଳ କଷିଲା ରାଜ୍ୟ କଂଗ୍ରେସ। ଶନିବାର ଦିନ 33 ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଏଆଇସିସି ପକ୍ଷରୁ ଘୋଷଣା ହୋଇଛି। ସେଥିମଧ୍ୟରୁ 22 ଜଣ ନୂଆ ସଭାପତି ହୋଇଥିବା ବେଳେ 11 ଜଣ ସଭାପତି ପଦ ବଜାୟ ରଖିଛନ୍ତି। ତେବେ ଚର୍ଚ୍ଚାରେ ରହିଛନ୍ତି ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ବରୀର ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଗୋପାଳପୁରର ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ସମ୍ବଲପୁରର ପୂର୍ବତନ ବିଧାୟକ ଅଶ୍ୱିନୀ କୁମାର ଗୁରୁ, କଟକ ନଗର ସଭାପତି ମହମ୍ମଦ ମୋକିମ। ଏଆଇସିସିର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମ ଲାଗୁ କରାଗଲେ 2019 ସାଧାରଣ ନିର୍ବାଚନରେ ଲଢ଼ି ନପାରନ୍ତି ଏହି ନେତାମାନେ। ଅନ୍ୟପଟେ ପିସିସି ସଭାପତି କହିଛନ୍ତି, ଗୋଟିଏ ଦୁଇଟି ଭୁଲ ହୋଇପାରେ, ଅର୍ଥାତ୍ ଜିଲ୍ଲା ସଭାପତିରେ ରହି ମଧ୍ୟ ନିର୍ବାଚନ ଲଢ଼ିପାରିବେ। ଘୋଷଣା ହୋଇଛି ଓଡ଼ିଶା ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାମ। ଏନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏକ ବିଜ୍ଞପ୍ତି ଜରିଆରେ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନାମ ତାଲିକା ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ସଭାପତି ଭାବେ ସତ୍ୟଭୂଷଣ ସାହୁଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଦେବଗଡ଼ ପାଇଁ ଉମାକାନ୍ତ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଅନୁଗୁଳ ବିପ୍ଳବ ଜେନା, ଢେଙ୍କାନାଳ ସୁରେଶ ପାଣିଗ୍ରାହୀ, ବଲାଙ୍ଗୀର ଦିଲୀପ କୁମାର ବେହେରା, ସୁବର୍ଣ୍ଣପୁର ଶଙ୍କର ଦାସ, ମୟୂରଭଞ୍ଜ ଅନନ୍ତ ଦାସ, ସୁନ୍ଦରଗଡ଼ ବେଣୁମାଧବ ତ୍ରିପାଠୀ, ରାଉରକେଲା ରବି ରାୟ, ସମ୍ବଲପୁର ପାଇଁ ଅଶ୍ୱିନୀ କୁମାର ଗୁରୁଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି କେନ୍ଦୁଝର ମୋହନ କୁମାର ପରିଡ଼ା, ନୟାଗଡ଼ ରଞ୍ଜିତ ଦାସ, ପୁରୀ ସତ୍ୟବ୍ରତ ପାତ୍ର, ବାଲେଶ୍ୱର ଶରତ ରାଜ, ଯାଜପୁର ମନୋଜ ରାଉତ, ଭଦ୍ରକ ଅଶୋକ ଦାସ, କେନ୍ଦ୍ରାପଡ଼ା ଚିନ୍ମୟ ପ୍ରସାଦ ବେହୁରା, ଝାରସୁଗୁଡ଼ା ଗିରୀଶ ରଞ୍ଜନ ପଣ୍ଡା ଏବଂ ଖୋର୍ଦ୍ଧା ପାଇଁ ସୁରେଶ କୁମାର ରାଉତରାୟଙ୍କୁ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱର ପାଇଁ ମାନସ ଚୌଧୁରୀ, କଟକ ସିଟି ପାଇଁ ମହମ୍ମଦ ମୁକିମ, କଟକ ଜିଲ୍ଲା ପାଇଁ ଗୁରୁପଦ ନନ୍ଦ, ମାଲକାନଗିରି ଗୋବିନ୍ଦ ଚନ୍ଦ୍ର ପାତ୍ର, ନବରଙ୍ଗପୁର ମନୋରଞ୍ଜନ ତ୍ରିପାଠୀ, ରାୟଗଡ଼ା ପାଇଁ ଦୁର୍ଗା ପ୍ରସାଦ ପଣ୍ଡା, କଳାହାଣ୍ଡି ପାଇଁ ଭାରତ ଭୂଷଣ ବେମାଲ, ନୂଆପଡ଼ା ଗିରୀଶ ମାଝୀଙ୍କୁ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଗଜପତି ଜିଲ୍ଲା ପାଇଁ ବିଭୂତି ପାତ୍ର, କନ୍ଧମାଳ ବରୁଣ ଭୋଇ, ବୌଦ୍ଧ ସୁଧୀର ମହାକୁଡ଼, ଗଞ୍ଜାମ ତ୍ରିନାଥ ବେହେରା, କୋରାପୁଟ ମୀନାକ୍ଷୀ ବାହିନୀପତି ଓ ଜଗତସିଂହପୁର ଜିଲ୍ଲା ପାଇଁ ନଟବର ବାରିକଙ୍କୁ ନିଯୁକ୍ତି ମିଳିଛି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ନିଯୁକ୍ତି କରିଛନ୍ତି। ତେବେ 7ଟି ସାଂଗଠନିକ ଜିଲ୍ଲାରେ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଶନିବାର ଦିନ ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ 9 ଜଣିଆ ଟିମ୍। ଆଲୋଚନା ପରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି।